କଣ କରୁଛି? 2 ମାସ ହେଲା ବୟସ୍କ ଲୋକମାନେ ଭତ୍ତା ପାଉନାହାନ୍ତି। ଗାଁ ଗହଳିରୁ ନେଇ ସହର ପର୍ଯ୍ୟନ୍ତ ଏକ ଗଭୀର ଅସନ୍ତୋଷ ଦେଖାଯାଉଛି। ବୟସ୍କ ଲୋକମାନେ ନିଜ ହକ୍ର ଭତ୍ତା ପାଇଁ ବ୍ୟାଙ୍କ ଓ ପଞ୍ଚାୟତ ଅଫିସକୁ ଦୌଡୁଛନ୍ତି, କିନ୍ତୁ ଅନେକ ସମୟରେ ସେମାନେ ଖାଲି ହାତରେ ଫେରିବାକୁ ବାଧ୍ୟ ହେଉଛନ୍ତି। ଖରାର ତୀବ୍ର ତାପରେ ବୃଦ୍ଧ ଓ ବୃଦ୍ଧାମାନେ ହନ୍ତସନ୍ତ ହେଉଛନ୍ତି। ଦୀର୍ଘ ଲାଇନରେ ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡୁଛି। ଯେଉଁମାନେ ଚାଲିବାକୁ ଅସମର୍ଥ, ସେମାନେ ସହାୟକଙ୍କ ସହାୟତା ନେଇ ମଧ୍ୟ ଅଫିସକୁ ଯାଇ ଭତ୍ତା ନ ପାଇ ଫେରୁଛନ୍ତି। ଏହାକୁ ନେଇ ଲୋକମାନେ ପ୍ରଶ୍ନ କରୁଛନ୍ତି, ଏତେ ଅବହେଳା କାହିଁକି? ଏହା କି ପ୍ରକାର ଶାସନ ପ୍ରଣାଳୀ? ବିରୋଧୀମାନେ କହୁଛନ୍ତି ଯେ ବର୍ତ୍ତମାନର ପ୍ରଶାସନ ଆଗରୁ ଥିବା ନିର୍ଦ୍ଦିଷ୍ଟ ତାରିଖର ଭତ୍ତା ବ୍ୟବସ୍ଥାକୁ ବିକଳ କରିଦେଇଛି। ଏହି ପରିସ୍ଥିତିକୁ ନେଇ ବିଜୁ ଜନତା ଦଳ ସରକାରକୁ ଟାର୍ଗେଟ କରି କହିଛି ଯେ ଏହା ଏକ ଦେବାଳିଆ ସରକାର। ଲୋକମାନଙ୍କ ପାଖରେ ଦିଆଯାଇଥିବା ପ୍ରତିଶ୍ରୁତି ଅନୁସାରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ ବୋଲି କୁହାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେହି ପ୍ରତିଶ୍ରୁତି ପୂରଣ ହୋଇନାହିଁ। ଯେତିକି ଭତ୍ତା ଦିଆଯାଉଛି, ସେଥିରେ ମଧ୍ୟ ବିଳମ୍ବ ଓ ଅସମନ୍ୱୟ ଦେଖାଯାଉଛି। ଏହାକୁ ନେଇ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଉଛି। ଚାଷୀ, ଯୁବକ, ଛାତ୍ର ଓ ମହିଳାଙ୍କ ସହ ମଧ୍ୟ ସରକାର ଅନ୍ୟାୟ କରୁଛି ବୋଲି ଅଭିଯୋଗ ହେଉଛି। ଡବଲ ଇଞ୍ଜିନ ସରକାର ଥିଲେ ମଧ୍ୟ ଭତ୍ତା ବଣ୍ଟନ 3ରୁ 4 ମାସ ପର୍ଯ୍ୟନ୍ତ ଅଟକି ଯାଉଛି, ଯାହା ପ୍ରଶାସନିକ ଅସଫଳତାକୁ ପ୍ରକାଶ କରୁଛି। ପୂର୍ବରୁ ନବୀନ ବାବୁଙ୍କ ସରକାର ସମୟରେ ମଧୁବାବୁ ପେନସନ ଯୋଜନା ଅନୁସାରେ ଭତ୍ତା ଲୋକମାନଙ୍କ ଘରକୁ ଯାଇ ଦିଆଯାଉଥିଲା। ବୃଦ୍ଧ ବୃଦ୍ଧାମାନଙ୍କୁ କୌଣସି ଅସୁବିଧା ହେଉନଥିଲା। ସେମାନେ ଲାଇନ ଲଗାଇବାକୁ ବାଧ୍ୟ ହେଉନଥିଲେ। ସରକାର ନିଜେ ଏକ ସମୟସୂଚୀ ନିର୍ଦ୍ଧାରଣ କରିଥିଲେ ଏବଂ ସେହି ଅନୁସାରେ ଭତ୍ତା ପହଞ୍ଚୁଥିଲା। ଏବେ କିନ୍ତୁ 2 ମାସ ହେଲା ଭତ୍ତା ନ ମିଳିବାରୁ ବୟସ୍କ ଲୋକମାନେ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି। ସରକାରଙ୍କ ତରଫରୁ ସ୍ପଷ୍ଟ ଉତ୍ତର ନ ମିଳିବାରୁ ଅନେକ ପ୍ରଶ୍ନ ଉଠୁଛି। ଭତ୍ତା ଲାଭାର୍ଥୀଙ୍କ ସଂଖ୍ୟା 12 ଲକ୍ଷରୁ ବଢ଼ି 27 ଲକ୍ଷ ପହଞ୍ଚିଥିଲେ ମଧ୍ୟ ପ୍ରଣାଳୀ ଦୁର୍ବଳ ହୋଇଯାଇଛି ବୋଲି ଲୋକମାନେ କହୁଛନ୍ତି। ବର୍ତ୍ତମାନ ଗ୍ରାମାଞ୍ଚଳର ଅବସ୍ଥା ଅତ୍ୟନ୍ତ ଚିନ୍ତାଜନକ। 2 ମାସ ବିତି ଯାଇଥିଲେ ମଧ୍ୟ ଭତ୍ତା ମିଳୁନାହିଁ। ଲୋକମାନେ ଆଶାରେ ଅପେକ୍ଷା କରୁଛନ୍ତି, କିନ୍ତୁ ଶେଷରେ ଖାଲି ହାତରେ ଫେରୁଛନ୍ତି। ବ୍ୟାଙ୍କ ଓ ପଞ୍ଚାୟତ ଅଫିସରେ ଭିଡ଼ ବଢୁଛି, କିନ୍ତୁ ସମାଧାନ ନାହିଁ। ବିକଳାଙ୍ଗ, ବିଧବା ଓ ବୃଦ୍ଧମାନେ ସବୁଠାରୁ ଅଧିକ ପ୍ରଭାବିତ। ଲୋକମାନେ ପ୍ରଶ୍ନ କରୁଛନ୍ତି, ଭତ୍ତା ଟଙ୍କା କାହା ସ୍ୱାର୍ଥରେ ବ୍ୟବହାର ହେଉଛି? ପ୍ରକୃତ ହିତାଧିକାରୀମାନଙ୍କୁ କାହିଁକି ଅବହେଳିତ? ପୂର୍ବ ନିର୍ଦ୍ଧାରିତ ତାରିଖ ବ୍ୟବସ୍ଥା ଫେରାଇବାକୁ ଲୋକମାନେ ଜୋର ଦେଉଛନ୍ତି। ଯେଉଁମାନେ ପୂର୍ବରୁ ନିୟମିତ ଭାବରେ ସହାୟତା ପାଉଥିଲେ, ସେମାନେ ଏବେ ଗଭୀର ସଙ୍କଟରେ ପଡ଼ିଛନ୍ତି। ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ ଓ ବିଧବା ଲୋକମାନେ ରାସ୍ତାରେ ଧାଡ଼ି ଲଗାଇ ଅପେକ୍ଷା କରୁଛନ୍ତି, କିନ୍ତୁ ଅନେକ ସମୟରେ ଭତ୍ତା ନ ପାଇ ଫେରି ଯାଉଛନ୍ତି। ଏହି ଦୃଶ୍ୟଗୁଡ଼ିକ ସମଗ୍ର ରାଜ୍ୟରେ ଚିନ୍ତା ଓ ଅସନ୍ତୋଷ ସୃଷ୍ଟି କରିଛି। ସରକାର ପ୍ରତି ସମ୍ବେଦନଶୀଳ ଅଭାବ ରହିଛି ବୋଲି ଗୁରୁତର ଅଭିଯୋଗ ହେଉଛି। ଯଦି ଏଭଳି ପରିସ୍ଥିତି ଚାଲିଥାଏ, ତେବେ ଏହା ଏକ ବଡ଼ ଜନ ଆନ୍ଦୋଳନ ରୂପ ନେବ ବୋଲି ସମ୍ଭାବନା ରହିଛି।